ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇ। ଆପଣମାନେ ଦେଖୁଛନ୍ତି ଆମ ଗେଲି ମାମାର କେତେ ସୁନ୍ଦର ସୁନ୍ଦର ହସ, ସୁନ୍ଦର ସୁନ୍ଦର ଚୁଟି। ତା ଚୁଟି ପ୍ରଥମ ଥର ପାଇଁ କଟା ହେଉଛି। ଦେଖନ୍ତୁ, ଚାଲନ୍ତୁ ଏନ୍ଜୟ କରନ୍ତୁ।
ଲାଣ୍ଡି, ଓ ଲାଣ୍ଡି।
ଗେଲି ମାମାର ପ୍ରଥମ ଥର ପାଇଁ ଚୁଟି କଟା ହେଉଛି।
ଲାଣ୍ଡି ହେଲା।
ର ମାମା, ର ବାବା।
ତା ଲାଣ୍ଡି ରଖା ହେଲା ଏବେ।
କିଛି କିଛି କହନା, ଦେଖି ସେ ଏନ୍ଜୟ କରୁଛି, ତାକୁ ଶାନ୍ତି ଲାଗୁଛି।
ପଲିଥିନ୍ ଆଣେ, ଚୁଟି ରଖା।
ହୁଁ ହୁଁ ପଲିଥିନ୍ ଆଣ।
ପୁରା ସିଧା ଦେଖାଗଲା।
ପଲିଥିନ୍ ଆଣ ତ। ଉପରକୁ ଯାଅ, ଆଇଙ୍କୁ ମାଗିବ ଯାଅ।
ଯୋଉ ପଲିଥିନ୍ ଧରି ଆସ, ଉପରେ ଉପରେ ଅଛି। ବ୍ଲେଡ୍ କଟା ହବ ନା, ଖୁର ମାରା ହବ, ଫାର୍ଷ୍ଟ ଟାଇମ୍ ଖୁର।
ଗେଲି କାଇଲି, ଗେଲି ମାମା କାଇଲି, ଏଇ ଟିକି ଚିକି।
ଏଇ ଟିକେ ରହିଯାଇଛି ଆଉ ଗୋଟାରେ।
ଆଇଙ୍କୁ କୁ ପଲିଥିନ୍।
ନମସ୍କାର।
ମୋ ପଲିଥିନ୍ ଆଣି ଲାଗିବ ଗୋଟେ ପଲିଥିନ୍, ଚୁଟି ଗୁଡ଼ା ଗୋଟେଇ ରଖିଥା।
ରଖା।
ମୁଁ ଆସିଲା ବେଳେ ଅଧା କାଟିଦେଲେଣି ଧାଇଁ ଧାଇଁ ତରତରରେ ଆଉ। ହୁଁ।
ଲାଣ୍ଡି, ଓ ଲାଣ୍ଡି।
ଅଛି, ଧରି ଆସେ।
I, ମୁଁ ଭାବିଲି କି ଇଏ କାନ୍ଦିଲା ନା, ଆଗ କିଛି କାନ୍ଦିଲା, ଶାନ୍ତି।
କିଛି କାନ୍ଦିନି।
ହସୁଛି ବାଗାଡ଼ି, ହସୁଛି। ତାକୁ ଟିକେ ଶାନ୍ତି ଲାଗିଲା, ରିଲାକ୍ସ।
କାନ୍ଦୁଛନ୍ତି।
ରିଲାକ୍ସ ଫିଲ୍ ହେଲା।
ସବୁ ହେଇଯାଇଛି, ଭଲ ହେଇଛି, ନଣ୍ଡା ହେଇଯାଇଛି ଭଲ, ଆହୁରି ସିଜରାଲ ହେଇଯାଇଛି।
ଶୋଇପାରୁନି ପୁରାପୁରି।
ହଁ।
କ୍ଷୀରଟା ପକେଇ ଦିଅ, ନହେଲେ ପୋଡ଼ିବ।
ନାଇଁ, ପୋଡ଼ିବନି।
ପୋଡ଼ିବନି? ହଁ, ସେ ନୂଆ ବ୍ଲେଡ୍ ପକେଇନ କି?
ନା, ନୂଆ ବ୍ଲେଡ୍ ପକେଇଛି, ଖଣ୍ଡଟା ପକେଇଥିଲି।
ହଁ।
ଏଇ ବ୍ଲେଡ୍ ଜଲ୍ଦି ଚାଲିଲା ନାହିଁ।
କେମିତି?
ଆଁ?
ବୋଲେ ବ୍ଲେଡ୍ ଜଲ୍ଦି ଚାଲିଗଲେ କ'ଣ ହୁଏ?
ବୋଲେ ଏଇଟା କଷ୍ଟଲି ବ୍ଲେଡ୍ଟା ତ, ଜିଲେଟ୍ର।
ହଁ ହଁ।
ଜିଲେଟ୍ର ବ୍ଲେଡ୍ଟା।
ହଁ।
ମୁଁ କେବେ ମଧ୍ୟ ଭାବିନଥିଲି ଯେ ଗେଲି ମାମାର ପ୍ରଥମ ଥର ପାଇଁ ଚୁଟି କାଟିଲା ବେଳକୁ କେମିତି ହେବ, କ'ଣ ହେବ, ଦେଖେଇବ କି ନାହିଁ ଭାବୁଥିଲି। ମୁଁ କେବେ ବି ଭାବିନଥିଲି ସାଇଲେଣ୍ଟ ବସିକି ଏନ୍ଜୟ କରିବ ତା ଚୁଟି କଟାକୁ। ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କେତେ ବଢ଼ିଆ ଏନ୍ଜୟ କରୁଛି। ମୋ ନିଦ ପଳେଇଲାଣି ଚୁଟି କାଟି କାଟି।
ଶୋଇଲାଣି ତ ଆଉ।
ଡାଇ କଲୁ ଗେଲି?
ଟାଇ।
ଡାଇ କରିପାରିବି।
ଟାଇ।
ଭଲ ଲାଗିଲା, ଭଲ ଲାଗିଲା।
ପୁରା ଫ୍ରି ଲାଗିବ ତାକୁ। ଏ ଯୋଉ ଗରମ ହଉଥିଲା, ଏମିତି ଚୁଟି ରଖିଥିଲା ଓ ତାକୁ ଯୋଉ କଦର୍ଯ୍ୟ ହଉଥିବ।
ତା ମୁଣ୍ଡ ସାରା ଘା ହେଇଯାଇଛି ଦେଖୁନ।
ହଁ, ଆରାମରେ ଶୋଇପଡ଼ିବ।
ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ତା ମୁଣ୍ଡରେ ଗାଧୋଇ ସାରିଲା ପରେ ହଳଦୀ ଚନ୍ଦନ ଲଗା ହେଇଯାଇଛି। ଆଉ ତା କି ହସ, ତା ଚେହେରା ଚେଞ୍ଜ ହେଇଯାଇଛି। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।